କିମ୍ବା ଟିକରପଡ଼ାରୁ ବିନକେଇ ଗଲେ ଆପଣଙ୍କୁ ପଡ଼ିବ 98 କିଲୋମିଟର ବୁଲିକି, ଯଦି ଭଲ ରୋଡ଼ରେ ଯିବେ। ଆଉ ଗୋଟେ ସର୍ଟକଟ୍ ରୋଡ଼ ଅଛି, ଯେଉଁଟା ଗୁଗୁଲ୍ ମ୍ୟାପ୍ରେ ବି ନାହିଁ। ଆଉ ସେଇ ସର୍ଟକଟ୍ ରୋଡ଼ଟା ପ୍ରାୟ 15 କିଲୋମିଟର ପାଖାପାଖି ହେବ, ବହୁତ ଖତରନାକ ମଧ୍ୟ। ଆଜି ଆମେ ସେଇ ସର୍ଟକଟ୍ ରୋଡ଼ଟା ଦେଖିବା। ଆପଣମାନେ ତ ଜାଣିଛନ୍ତି, ସର୍ଟକଟ୍ ରାସ୍ତା ସବୁବେଳେ ଦୁଃଖ ଦିଏ, ଯନ୍ତ୍ରଣା ଦିଏ।
ଆଜି ଖାଇବାର ନୂଆ ଉପାୟ। ପିଲା ତଣ୍ଟିରେ ପଶିବନି, ସେ ଏମିତି ଓଦା କରିନା ପାଣି ପକେଇଦବ, ଓଦା ହେଇଗଲେ ତଣ୍ଟିରେ ଗଳିଯିବ।
ଦେଖୁଥିବେ, ଖାଲି ଯୁଆଡ଼େ ଦେଖିଲେ ଖାଲି ବାଉଁଶ ଗଛ। 3 କିଲୋମିଟର ଖାଲି ଏଇ ବାଉଁଶ ଗଛ ଭିତରେ ଆସିଲୁ ନା, ତଥାପି କେବେ ରାସ୍ତା ସରୁନି କି ବାଉଁଶ ଗଛ ବି ସରୁନି। ଇଏ ଭାଇ, ପୁରା କି ହାତୀଟେ ପା ଝାଡ଼ା କରିଛି ପୁରା।
ସାଇଡରେ ହଉଛି ନଦୀ।
ଦେଖୁଥିବେ, ଗାଡ଼ିଟା ଆମର ରହିଗଲା। ପଥର ଦୁଇଟା ଆଗରେ ପଛରେ ଦୁଇଟା ଚକ, ଚକ ତଳେ ପଥର ରହିଗଲା ତ।
ମାନେ ସାଇଡ୍ ଆଉ କିଛି ଏବେ ନାହିଁ, ମାନେ ପଡ଼ିଯିବ, ମାନେ ଯିଏ ଆରାମସେ ପଡ଼ିଯିବ ତଳେ।
ଆସିଛୁ ଟିକେ, ରାସ୍ତା କ'ଣ ମାଟି ଫାଟି କାଟିନା କ'ଣ କରାହେଇଥିଲା ବୋଧେ ତଥା।
ଆମେ ଏଥିରୁ ଶିଖିଲୁ ଯେ ଜୀବନରେ କେବେ ସର୍ଟକଟ୍ ନେବନି, ନହେଲେ ଦୁଃଖ ପାଇବ। ଆଉ ଦେଖ, ଯାଇକି ଦେଖିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ। ଆଉ ଆପଣ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।